ଆଜି ଆମେ ଏକ ନୂତନ ଓ ଭିନ୍ନ ଧାରାରେ ପ୍ରଥମ ଶ୍ରେଣୀର ପିଲାମାନଙ୍କୁ କିପରି ଯୋଗ କରି ଶିଖାଇବା, ତାହା ଆଜି ଆମେ ଜାଣିବା। ଏଠାରେ 2 ଯୋଗ 3 ଅଛି। ଆମେ କିପରି ଶିଖାଇବା 2 ଯୋଗ 3? ଦେଖନ୍ତୁ, 2 ଅଛି, ଦୁଇଟି ଗୁଲି ଦେବା, 1, 2 ଦେବା। ତାପରେ ଏଠାରେ 3 ଅଛି, ତିନୋଟି ଗୋଲ କରିବା, 1, 2, ତିନୋଟି ଗୋଲ କରିବା। ତାପରେ ଆମେ ଏହାକୁ ଗଣିବା। ପିଲାମାନେ ଯଦି ଗଣନ କରି ଜାଣିଛନ୍ତି, ତାହେଲେ ଗଣନ କ୍ରିୟା ମାଧ୍ୟମରେ ସେମାନେ ଯୋଗଫଳ ବାହାର କରିପାରିବେ। 2 ଅଛି, ଆମେ ଏଠାରେ 1, 2। ଏଥର ସବୁ ଗୋଲରେ ଆମେ ସଂଖ୍ୟା ଗୁଡ଼ିକୁ କ୍ରମିକ ଭାବରେ ଲେଖିବା। 1, 2, ତାପରେ 3, 4, 5। 205 ମିଶାଇଲେ, 203 ମିଶାଇଲେ କେତେ ହେଲା? ଶେଷରେ ଯେଉଁ ଅଙ୍କ ଅଛି, ତାହାକୁ ଆମେ ଏଠାରେ ଲେଖିଦେବା। 5 ଅଛି, 5କୁ ଆମେ ଏଠାରେ ଲେଖିଦେବା। ଗୋଟେ ଗଲା ଉଦାହରଣ। ପ୍ରଥମ ଶ୍ରେଣୀର ପିଲାମାନଙ୍କର ସର୍ବନିମ୍ନ ଗଣିତ ଶିକ୍ଷଣ ଦକ୍ଷତା ଯେଉଁ ହାସଲ କରିବା କଥା, ତାହା ହେଉଛି ସେମାନେ 18 ମଧ୍ୟରେ ଯୋଗଫଳ ବାହାର କରିବା ଜାଣିଥିବେ। ସେମାନେ 1, 10 ସ୍ଥାନୀୟ ମାନ ନ ଜାଣି କିପରି କରିବେ, ତାହା ଆଜି ଆମେ ଏହିପରି ଧାରାରେ ଆମେ ସହଜ ଭାବରେ ଶିଖାଇ ପାରିବା। ଆସନ୍ତୁ, ଏବେ ଆମେ 5 ଯୋଗ 4 କରିବା। 5ରେ ପ୍ରଥମେ କ'ଣ କରିବା? ପାଞ୍ଚଟି ଗୋଲ କରିବା। 1, 2, 3, 4, 5। ତାପରେ ଏଠାରେ 4 ଅଛି, ଚାରୋଟି ଗୋଲ କରିବା। 1, 2, 3, 4। ଏବେ କ'ଣ କରିବା? ପ୍ରଥମେ ଆମେ ଗୋଲ କରିବା, ତାପରେ ଦ୍ୱିତୀୟରେ ଆମେ କ'ଣ କରିବା? ସେହି ଗୋଲ ଗୁଡ଼ିକରେ ଆମେ ଅଙ୍କ ଦେଇ ସଂଖ୍ୟା ଲେଖିବା। ପିଲାମାନେ ଅଧିକାଂଶ ଯେତେବେଳେ ଆମେ ଗାର ବ୍ୟବହାର କରିଥାଉ, ଗାର ବ୍ୟବହାର କଲାବେଳେ ପିଲାମାନେ ଗାରକୁ ଗୋଟିଏ ଗାରକୁ ଛାଡ଼ିଦେବାର ଥାଏ, ଛାଡ଼ି ଦେଇଥାନ୍ତି କିମ୍ବା ଗୋଟିଏ ଗାରକୁ ଦୁଇଥର ଗଣିଥାନ୍ତି। ତାପରେ ଫଳରେ ପିଲାମାନଙ୍କର ଯୋଗଟି ଭୁଲ ଥାଏ। ତେଣୁ ଆମେ କ'ଣ କରିବା? ଏହି ଗୋଲ ଗୁଡ଼ିକୁ ବ୍ୟବହାର କରିବା। ଏହି ଧାରା ମାଧ୍ୟମରେ ଅଧିକାଂଶ ପିଲା ଆମର ସଠିକ ଉତ୍ତର ଦେଇପାରିବେ। ଆମେ ଯେଉଁ ଗାର ଅଛି, ଗାରକୁ ଆମେ ଛାଡ଼ିଦେବା ଏବଂ ଏହିପରି ଗୋଲ ମାଧ୍ୟମରେ ଆମେ ଯୋଗ କ୍ରିୟା ଶିଖାଇବା। ଆମେ ପ୍ରଥମ ଶ୍ରେଣୀ ଶିଖୁଛୁ, ପରବର୍ତ୍ତୀ ସମୟରେ ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ କିପରି ଆମେ ସହଜ ଭାବରେ କରିବା, ତାହା ଆଜି ଆମେ ଜାଣିବା। 5 ଅଛି, ଆମେ ଏଠାରେ କ'ଣ କରିବୁ? ପାଞ୍ଚଟି ଗୋଲ ଦିଆହେଇଛି, ଏଠାରେ ଆମେ ସଂଖ୍ୟା ଲେଖିବା। ଏହିସବୁ ଗୋଲ ଗୁଡ଼ିକରେ ସଂଖ୍ୟା ମାନେ 1, 2, 3, 4, 5, 6, 7, 8, 9। ଏଠାରେ ଆମେ 9 ଲେଖିଦେବା। 9 ହେଲା ଉତ୍ତର। ଏହିପରି ଭାବରେ ଆମେ ଦୁଇଟି କଲା, ଆଉ କିଛି ଉତ୍ତର କରିବା। ଏଠାରେ ଆମ 6 ଯୋଗ 5 ଅଛି ଏବଂ 13 ଯୋଗ 5 ଅଛି। ଏଠାରେ କ'ଣ କରିବା ଆମେ? ପିଲାମାନଙ୍କୁ 6 ଅଛି, ଛଅଟି ଗୋଲ କରିବେ। ଏ ଗୋଲ କରିବା ଦ୍ୱାରା ସେମାନେ ଗଣନକୁ ବାରମ୍ବାର କରିବେ, ଯାହାଫଳରେ ସେମାନଙ୍କର ଗଣନ ଠିକ ଭାବରେ ସେମାନେ କରିପାରିବେ। 4, 5, 6 ଅଛି। ତାପରେ ଏଠାରେ 5 ଅଛି। 1, 2, 3, 4, 5। ଏବେ ଆମେ କ'ଣ କରିବା? ଗଣନ କରି ଲେଖିବା। ଆମେ ଜାଣିପାରିବା, ପିଲା ଯଦି ଏଠାରେ ଭୁଲ ଉତ୍ତର ଲେଖିଲା, ତାହେଲେ ଆମେ ଏଠାକୁ ଦେଖିବା ପିଲାଟି କେଉଁଠାରେ ଭୁଲ କରିଛି। ଆମେ ଏଠାରେ ଦେଖିବା, 1, 2, 3, 4, 5, 6, 7, 8, 9, 10, 11। ଆମେ ଏହିପରି ଭାବରେ କ୍ରମରେ ଲେଖିବା ଏବଂ ଶେଷରେ ଲେଖିଥିବା ସଂଖ୍ୟାଟିକୁ ଆମେ ଏଠାରେ ଲେଖିଦେବା। 11 ହେଲା। ଏହିପରି ଭାବରେ ଆମେ ଏହି ସଂଖ୍ୟାକୁ କରିବା। ଏଠାରେ ଆମେ ପିଲା ଆମେ 10 ଏକ ଜାଣିଛୁ, କିନ୍ତୁ 10 ଏକ ପିଲାମାନଙ୍କୁ ପ୍ରଥମ ଶ୍ରେଣୀରେ ଆମେ ଶିଖାଇବା ନାହିଁ। ସେମାନେ ଯେତେବେଳେ ଦ୍ୱିତୀୟ ପଢ଼ିବେ, ତାପରେ ସେମାନେ ସ୍ଥାନୀୟ ମାନ ଜାଣିବେ। ତାହେଲେ ଆମେ ଏଠାରେ 13 ଅଛି, 13ଟି ଗୋଲ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତାପରେ ଏଠାରେ 5 ଅଛି, 5ଟି ଗୋଲ କରିବା ଆମେ। 1, 2, 3, 4, 5। ତାପରେ ଆମେ ଏଠାରେ ଏହି ଗୋଲ ଗୁଡ଼ିକୁ ଗଣି ଉତ୍ତର ଲେଖିବା। ଏହାଦ୍ୱାରା ପିଲାମାନେ ଲେଖିବା ଅଭ୍ୟାସ କରିବେ ବାରମ୍ବାର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଶେଷରେ ହେଲା 18। ଆମେ ଟିକେ ଗୋଲ ଗୁଡ଼ିକୁ ବଡ଼ ବଡ଼ କରିବା, ତା ଫଳରେ ପିଲାମାନଙ୍କୁ ସୂଚନା ଦେବା, ତା ଫଳରେ ସେମାନେ ଗୋଲ ବଡ଼ କଲେ ସେ ଗୋଲ ଭିତରେ ସେମାନେ ସୁନ୍ଦର ଭାବରେ ସଂଖ୍ୟା ଗୁଡ଼ିକୁ ଲେଖିପାରିବେ। ଏଠାରେ ହେଲା 18। ଏହିପରି ଭାବରେ ଆମେ ପ୍ରଥମ ଶ୍ରେଣୀର ପିଲାମାନଙ୍କୁ 18 ମଧ୍ୟରେ ଯୋଗକ୍ରିୟା ସହଜ ଭାବରେ ଶିଖାଇ ପାରିବା। ଏଗଲା ପ୍ରଥମ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଗଣିତର ଏକ ମୁଖ୍ୟ ସର୍ବନିମ୍ନ ଶିକ୍ଷଣ ଦକ୍ଷତା ହେଲା ପିଲାମାନେ 99 ମଧ୍ୟରେ ଯୋଗକ୍ରିୟା ଜାଣିଥିବା ଆବଶ୍ୟକ। ଏଥିପାଇଁ ପିଲାମାନେ କ'ଣ ଜାଣିଥିବା କଥା? 1ରୁ 18 ପର୍ଯ୍ୟନ୍ତ ଯଦି ଜାଣିଥିବେ ଏବଂ ଏକକ ଦଶକ ଯଦି ଜାଣିଥିବେ, ତାହେଲେ ସେମାନେ 99 ମଧ୍ୟରେ ଯୋଗ ସହଜ ଭାବରେ କରିପାରିବେ। କିନ୍ତୁ ଏହି ପ୍ରଣାଳୀ ସେମାନଙ୍କୁ ଜଣାଥିବା ଆବଶ୍ୟକ। ପ୍ରଥମେ 1ରୁ 99 ମଧ୍ୟରେ ଗଣିତ ଜାଣିବା ଦରକାର, ତାପରେ ଏକକ ଦଶକ ଘର ଜାଣିଥିବା କଥା। ଏ ହେଉଛି ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପାର୍ଶ୍ୱ ହେଉଛି, ଡାହାଣ ପାର୍ଶ୍ୱରେ ଏକକ ଘର ଅଛି, ତାପରେ ତାର ବାମକୁ ଦଶକ ଘର ଅଛି। ତାହେଲେ 42ର ଏକକ ଘର ହେଲା 2, ଦଶକ ଘର ହେଲା 4। 25ର ଏକକ ଘର ହେଲା 5, ଦଶକ ଘର ହେଲା 2। ଏହା ସେମାନେ ଜାଣିଥିବା କଥା ପିଲାମାନେ। ତାପରେ ଆମେ କ'ଣ କରିବା? ଏକକ ଘରକୁ ଏକକ ଘର ସହିତ ମିଶାଇବା ଏବଂ ଦଶକ ଘରକୁ ଦଶକ ଘର ସହିତ ମିଶାଇବା। ପ୍ରଥମେ ଏକକ ଘରକୁ ମିଶାଇବା, ତାପରେ ଆମେ ଦଶକ ଘରକୁ ମିଶାଇବା। ଏକକ ଘରେ କ'ଣ ଅଛି? 2 ସହିତ 5 ମିଶାଇବାର ଅଛି। 2 ସହିତ 5, ତାହେଲେ ତଲେ ଯେଉଁ ଅଙ୍କ ଅଛି ତାକୁ ଏଠାରେ ଆମେ ଗୋଲ କରିବା। 5 ଅଛି, 5ଟି ଗୋଲ ଦେବା। 1, 2, 3, 4, 5। ତାପରେ ଏଠାରେ 2 ଅଛି, ଦଶକ ଘରେ ଯେଉଁ ତଲେ ଅଛି ତାକୁ ଏଠାରେ ଆମେ ଲେଖିବା 2, 1, 2। ଏହା ହେଉଛି ମୋର ଟିଚିଂ ଟ୍ରିକ୍। ଏହି ଟିଚିଂ ଟ୍ରିକ୍ ସାହାଯ୍ୟରେ ଅଧିକାଂଶ ପିଲାମାନେ ସଠିକ୍ ଉତ୍ତର ଦେଇଥାନ୍ତି। ତେଣୁ ଏହି ଟ୍ରିକ୍ସଟି ଆପଣମାନେ ଶିଖାନ୍ତୁ, ପିଲାମାନେ ସହଜରେ ଶିଖିପାରିବେ। ଆମେ ଏକକ ଘରକୁ ପ୍ରଥମେ ମିଶାଇବା, 4ରେ ମିଶାଇବା। ଏଠାରେ 5 ଅଛି, 5ଟି ଲେଖାଯାଇଛି, 2 ଅଛି, 2 ଲେଖାଯାଇଛି। 2 ସହିତ 5 ମିଶା, 2 ପରେ ଆଗକୁ ଗଣିବା, 3, 4, 5, 6, 7। ଏଠାରେ ଆମେ ଏକକ ଘରକୁ 7 ଲେଖିବା। ସେହିପରି ଆମେ ଏଠାରେ ଲେଖିବା, 4 ସହିତ 2 ମିଶାଇବାର ଅଛି। 2 ପାଇଁ ଦଶକ ଘର ପାଇଁ ଏଠାରେ ତଲେ ଗୋଲ ଦିଆହେଇଛି। ଆମେ କ'ଣ କରିବା? 4 ପରି ଆମେ ଗଣିବା, 5, 6। ଏଠାରେ 6 ହେଲା, 6 ଆମେ ଲେଖିଦେବା। ତାହେଲେ 42 ଯୋଗ 25 ସମାନ ହେଉଛି 67। ଆମେ ଏଇଟା ହେଉଛି କୌଣସି ସଂଖ୍ୟା ହାତକୁ ଯାଉନି, ଏଠାରେ ଆମେ କିପରି କରିବା 26 ଯୋଗ 27, ଏହା ଟିକେ ଅଲଗା। ଆସ ଆମେ ଏହାକୁ ଟିକେ ବୁଝିବା। ପ୍ରଥମେ ଆମେ କ'ଣ ଜାଣିବା? ଏକକ ଏବଂ ଦଶକ ଘର ଜାଣିଥିବା ଆବଶ୍ୟକ। ଏକକ ଘର ଏଠାରେ ହେଉଛି, ତାହେଲେ ପ୍ରଥମେ କ'ଣ କରିବା? ଏକକ ଘର ଏବଂ ଆମେ ଦଶକ ଘର ଲେଖିଦେବା। ଏକକ ଘରେ କ'ଣ କରିବା? ଏକକ ଘରେ 6 ସହିତ 7 ମିଶାଇବାର ଅଛି। 6କୁ 7 ମିଶାଇ ତଲେ ଯେଉଁ ସଂଖ୍ୟା ଅଛି, ଆମେ 7 ଅଛି, ଏଠାରେ 7ଟି ଗୋଲ ଦେବା। 1, 2, 3, 4, 5, 6, 7। ଆମେ ଲେଖିବା ଏବେ 6 ପରେ ଗଣିବା। 7, 8, 9, 10, 11, 12, 13। 13 ଶେଷ ଅଙ୍କ ହେଲା 13। 13 ଆମେ କ'ଣ କରିବା? ଏହି ଏକକ ଘରର ଅଙ୍କକୁ ଆମେ ଏଠାରେ ଲେଖିବା। ଏକକ ଘରର ଅଙ୍କ ହେଲା 3। 3କୁ ଆମେ ଏଠାରେ ଲେଖିବା। 3କୁ ଆମେ ଏଠାରେ ଲେଖିଲେ। ତାପରେ ଏଇ ଯେଉଁ 1 ରହିଲା, ଆମେ କ'ଣ କରିବା? ଏ ହେଉଛି ଦଶକ ଘର, ଆମେ ଦଶକ ଘର ସହିତ ମିଶାଇ ଦେବା। ଏଠାରେ ପୁଣି ଦଶକ ଘର ଅଛି 4, 2 ସହିତ 4 ମିଶାଇ ଦେବେ, ପୁଣି ଆମେ 4ଟି ଦେବା। ଏହି 1କୁ ଆମେ ଏଠାକୁ ଆଣିଲେ। ତାପରେ ଏହି ଯେଉଁ 4 ଅଛି, 4ଟି ଆମେ ଗାର ଦେବା। 1, 2, 3, 4। ତାପରେ ଆମେ ଏଠାରେ 1 ହେଇଛି, 1 ଏଠାକୁ ଆସିଛି। ତାପରେ ଆମେ ଆଗକୁ ଗଣିବା। 1 ଏଠାକୁ ଆସିଛି, ଆମେ କେବଳ ଗୋଲ ଦେଇଦେବା। ଏଠାରେ ସଂଖ୍ୟା ଆମେ ଲେଖିବା ନାହିଁ, ସଂଖ୍ୟା ଏହିଠାରୁ ଆମେ ଆରମ୍ଭ କରିବା। 2 ପରେ 3, 4, 5, 6, 7। ଏଠାରେ ଆମେ ଶେଷ ଅଙ୍କକୁ ଲେଖିଦେବା। 7 10 3 1 ହେଲା 73। ଏହିପରି ଭାବରେ ଆମେ କରିପାରିବା। ଏ ଉଦାହରଣଟିକୁ ପୁଣି ଥରେ ଆମେ ବୁଝିବା। 26 ଯୋଗ 27, ଏଠାରେ ଆମ ଅଙ୍କଟି ହାତରେ ରହୁଛି। ହାତରେ ରହିବା ଅଙ୍କକୁ କିପରି କରିବା ଆମେ ଆଉ ଟିକେ ବୁଝିବା। ଆମେ ପ୍ରଥମେ କ'ଣ କରିବା? 1 10 ଲେଖିଦେବା। ଏକକ ଘରକୁ ଏକ ଘର ସହିତ ମିଶାଇବା ଏବଂ ଦଶକ ଘରକୁ 6 ସହିତ ଆମେ 7 ମିଶାଇବା। 7 ମୁଁ ଏଠାରେ ପ୍ରଥମେ 1, 2, 3, 4, 5, 6, 7ଟି ଗୋଲ ଦେଲି ଏବଂ ତାପରେ 6 ପରେ ଆମେ ଏଠାରେ ଆଗକୁ ଗଣିଲେ 7, 8, 9, 10, 11, 12, 13। 13 ହେଲା। ଏକକ ଘରକୁ ଆମେ ଏଠାରେ ଲେଖିଦେଲେ, 3କୁ ଆମେ ଲେଖିଦେଲେ ଏଠାରେ। ତାପରେ ଯେଉଁ 1 ରହିଲା, 1ରେ ଆମେ ପ୍ରଥମେ ଏଠାରେ ଗୋଟିଏ ଗୋଲ କରିଦେଲେ। ଏହି ଗୋଲକୁ ଆମେ ପ୍ରଥମେ ଏଠାରେ କରିଦେଲେ। ତାପରେ ଆମେ 2 ପରେ 4 ଅଛି, 4ଟି ଗୋଲ କରାଯାଇଛି, 1, 2, 3, 4। ତାପରେ 2 ପରେ ଆମେ ଏଠାରେ ଗଣା ହେଇଛି 3, 4, 5, 6, 7। 7 ଶେଷ ଅଙ୍କ ହେଲା। ଏଠାରେ ଆମେ ଏହି ଅଙ୍କକୁ ଏଠାରେ ଲେଖିଦେଲା। ଏହିପରି ଭାବରେ ଆମେ 99 ପର୍ଯ୍ୟନ୍ତ ଯୋଗ ପିଲାମାନଙ୍କୁ ଶିଖାଇ ପାରିବା।
ଅଛି।